ବିଜେପି ପକ୍ଷରୁ ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଗତ 29 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବିଧାନସଭା କ୍ଷେତ୍ରରେ ପାର୍ଟି କର୍ମୀମାନଙ୍କ ସହ ଏକ ଭର୍ଚୁଆଲ ରାଲିର ଆୟୋଜନ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ପର ମୁହୂର୍ତ୍ତରେ ବିଜେପି ଦଳର ନେତାଙ୍କ ନାମରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି ବାରିପଦା ଟାଉନ ଥାନାରେ ଏକ ମାମଲା ଦାୟର କରିଥିଲେ। ହେଲେ 28 ଜୁନରେ ବିଜେଡି ଦଳର ସାଧାରଣ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଗସ୍ତରେ ଆସି ସର୍କିଟ ହାଉସଠାରେ ଦଳୀୟ କର୍ମୀଙ୍କ ଗହଣରେ ଜନ୍ମଦିନ ପାଳନ କରାଯାଇଥିଲା, ଯେଉଁଠି ବିନା ମାସ୍କ, ସାମାଜିକ ଦୂରତା ପରି ନିୟମକୁ ଉଲ୍ଲଂଘନ କରିଥିଲେ ମଧ୍ୟ ପ୍ରଶାସନ ବିଜେଡି ନେତାଙ୍କ ନାଁରେ କୌଣସି ମାମଲା ଦାୟର କରିନଥିବା ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କେନ୍ଦ୍ରା ସୋରେନ।
ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା ତଥା ଏଠି ମୟୂରଭଞ୍ଜ ଜିଲ୍ଲାରେ ଯିଏ ଏଠିକା ଦାୟିତ୍ୱରେ ଅଛନ୍ତି, ତାଙ୍କର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ କୋଭିଡ଼-19ର ଗାଇଡ଼ଲାଇନ୍ ଥିବା ସତ୍ତ୍ୱେ ଏଠି ସିଏ ଜନ୍ମଦିନ ପାଳିଛନ୍ତି ଏବଂ ମନ୍ଦିର ଯାଇଛନ୍ତି। ଏ କଥାକୁ ପ୍ରଶାସନକୁ ଦେଖାଯାଉନି, ପୋଲିସକୁ ଦେଖାଯାଉନି, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ସବୁ ସୋସିଆଲ ଡିଷ୍ଟାନ୍ସ ଥାଇ ମଧ୍ୟ 25 ଜଣଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏଫଆଇଆର୍ ଦିଆଯାଇଛି। ତ ସେଥିପାଇଁ ଆମର ଅଭିଯୋଗ ହେଉଛି, ସରକାର ଏବଂ ପ୍ରଶାସନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ନେତା ଏବଂ ମନ୍ତ୍ରୀ, ସେମାନେ ଯେଉଁ ପ୍ରକାର ଭାବରେ 27, 28 2 ଦିନ ଧରିକି ଇଏ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ କୋଭିଡ଼ ଗାଇଡ଼ଲାଇନ୍କୁ 19କୁ ଭାୟୋଲେସନ୍ କରିଛନ୍ତି, ସେଥିପାଇଁ ଯଦି ବିଜେପି ଦଳର ନେତାଙ୍କ ବିରୁଦ୍ଧରେ ସରକାର କେସ୍ କରୁଛନ୍ତି ଏବଂ ପ୍ରଶାସନ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜେଡି ନେତାଙ୍କ ନାମରେ ମଧ୍ୟ କୋଭିଡ-19 ନିୟମ ଉଲ୍ଲଂଘନ ନେଇ ମାମଲା ଦାୟର କରିବା ପାଇଁ ଦାବି କରିଛନ୍ତି ସେ। ଏହି ସଭାରେ ଜିଲ୍ଲା ସଭାପତିଙ୍କ ସହ ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଏବଂ ଜିଲ୍ଲାର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ହେମନ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।